5T ଅନ୍ତର୍ଗତ ଜାଗା ମିଶନ ମାଧ୍ୟମରେ ନିମାପଡ଼ା ଏନ୍ଏସି ପକ୍ଷରୁ ବସ୍ତି ବାସିନ୍ଦାଙ୍କ ଦକ୍ଷତା ବୃଦ୍ଧି ସମାରୋହ ଏନ୍ଏସି କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ଯୋଗ ଦେଇଥିଲେ। ସହରଗୁଡ଼ିକ ନିକଟରେ ଥିବା ବସ୍ତି ବାସିନ୍ଦାମାନେ ସୁଖ ସ୍ୱଚ୍ଛନ୍ଦରେ ଜୀବନ ବିତାଇବା, ବସ୍ତି ବାସିନ୍ଦାଙ୍କ ମଧ୍ୟରେ ଏକ ନୂତନ ପରିଚୟ ସୃଷ୍ଟି ହେବା ଜାଗା ସମ୍ପର୍କ ଅଭିଯାନର ମୂଳମନ୍ତ୍ର। ମୁଖ୍ୟମନ୍ତ୍ରୀଙ୍କ ଏହି କାର୍ଯ୍ୟକ୍ରମ ଏକ ଅଭିନବ ପ୍ରୟାସ ବୋଲି ମନ୍ତ୍ରୀ ଶ୍ରୀ ଦାସ କହିଥିଲେ। ପାଟପୁର ଓ ଅଣ୍ଡିଆ ମୌଜାରେ ଚକବନ୍ଦୀ କାର୍ଯ୍ୟ ଖୁବ୍ ଶୀଘ୍ର ତ୍ୱରାନ୍ୱିତ ହେବା ସହିତ ସ୍ଥାନୀୟ ଏନ୍ଏସିରେ ନିର୍ମାଣ ଚାଲିଥିବା ଇନଡୋର ଷ୍ଟାଡିୟମ ଖୁବ୍ ଶୀଘ୍ର ଉଦ୍ଘାଟିତ ହେବ ବୋଲି ଶ୍ରୀ ଦାସ କହିଛନ୍ତି। କାର୍ଯ୍ୟକ୍ରମରେ ଅତିଥି ଭାବେ ଏନ୍ଏସି ଅଧ୍ୟକ୍ଷା ସସ୍ମିତା ସାହୁ, ଉପାଧ୍ୟକ୍ଷ ସନ୍ତୋଷ ଦାସ, ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ସରୋଜ କୁମାର ଆଚାର୍ଯ୍ୟ, ସିଟି ମିଶନ ମ୍ୟାନେଜର ଶୁଭ୍ରଜିତ ସେନାପତି ଏବଂ ପରିମଳ ଅଧିକାରୀ ବିଜୟ କୁମାର ଗ୍ରହାଚାର୍ଯ୍ୟ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ମୁସଲମାନ ବସ୍ତି ଓ ସୁଇପର କଲୋନୀ ବସ୍ତିର ମୁରବୀଙ୍କ ସହ ଏନ୍ଏସିର ଏକ ଚୁକ୍ତିପତ୍ର ସ୍ୱାକ୍ଷରିତ ହୋଇଥିଲା। ଦୁଇ ଜଣ ମୁରବୀଙ୍କୁ ଅତିଥିମାନେ ମାନପତ୍ର ମଧ୍ୟ ପ୍ରଦାନ କରିଥିଲେ। ସମାରୋହରେ ବସ୍ତି ପାଲଟିବ ଆଦର୍ଶ ବସତି ସମ୍ପର୍କିତ ଏକ ଶପଥ ପାଠ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ନିମାପଡ଼ାରୁ ବସନ୍ତ ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।